ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗର ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଜ୍ୟ ସରକାରଙ୍କ ମତ୍ସ୍ୟ, ପଶୁ ସମ୍ପଦ ଏବଂ ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀଙ୍କ ସହ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଗରାଶୁଣିଠାରେ କଟକ ସଦର ବିଜେପି ପକ୍ଷରୁ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ମନ୍ତ୍ରୀଙ୍କ ଉପସ୍ଥିତିରେ କଟକ ସଦର ବ୍ଲକ ଅଧୀନସ୍ଥ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ବିଜେଡି ଦଳର ସମର୍ଥିତ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ପୂର୍ବତନ ବିଜେଡି ଜନପ୍ରତିନିଧିମାନେ ବିଜେପିରେ ସାମିଲ ହୋଇଥିଲେ। ମିଶ୍ରଣ ପର୍ବରେ ସୁଭଦ୍ରା ଯୋଜନା ରାଜ୍ୟର ମହିଳାମାନଙ୍କ ପାଇଁ ବିକାଶର ଏକ ମାଇଲଖୁଣ୍ଟ ବୋଲି କହିଥିଲେ ମନ୍ତ୍ରୀ ଗୋକୁଳାନନ୍ଦ।
ସବୁ ମହିଳାମାନଙ୍କୁ ଏଥିରେ ସାମିଲ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ, ସଶକ୍ତ କରିବା ପାଇଁ ଏବଂ ମହିଳାମାନଙ୍କୁ ଓଡ଼ିଶାର ବିଭିନ୍ନ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମାଜର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଭଦ୍ରା ଯୋଜନା, ଏଇଟା ସମସ୍ତଙ୍କ ପାଇଁ ରହିବ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଏକ ବିକଶିତ ଓଡ଼ିଶା, ବିକଶିତ କଟକସଦର ଗଠନ କରିବାରେ ସମସ୍ତେ ସହଯୋଗ।
ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଗଲା ମେଗା ବ୍ଲଡ୍ କ୍ୟାମ୍ପ, ଯାହାକି କିଶୋରନଗର କଲେଜରେ ହେଉଛି। 10ରୁ 12 ଜଣ ସରପଞ୍ଚ ମଧ୍ୟ ଆଉ PSC member around 20 ଲୋକ ମଧ୍ୟ ଆଜି ଜଏନ୍ କରିବେ ଭାରତୀୟ ଜନତା ପାର୍ଟିରେ।
ମୋଦିଙ୍କର ଯେଉଁ ଜନପ୍ରଭାବୀ କାର୍ଯ୍ୟକ୍ରମ, ସେଥିରେ ଆମେ ମୁଗ୍ଧ ହୋଇ ବିଜେଡ଼ି ଛାଡ଼ି ବିଜେପିରେ ମିଶିଲୁ। ଏପରି ନିଷ୍ପତ୍ତି ନେଲୁ କାରଣ ବିଜେପିର ଧାରା ଏବଂ ଆମ ଲୋକମାନଙ୍କର ବହୁତ ଉନ୍ନତିମୂଳକ କାମ ହେବ, ପଞ୍ଚାୟତର ବି ଉନ୍ନତିମୂଳକ କାମ ହେବ। 5 ବର୍ଷ ଧରି ପଞ୍ଚାୟତରେ ଉନ୍ନତିମୂଳକ କାମରେ ବହୁତ ବାଧାବିଘ୍ନତା ହେଇଥିଲା, ତେଣୁକରି ଆମେ ବାଧ୍ୟ ହୋଇ ବିଜେପିରେ ମିଶିଲୁ।
ଓଡ଼ଡା ଗ୍ରାମରେ 50,000 ଲିଟର ଓଭରହେଡ୍ ପାଣିଟାଙ୍କି ଓ କିଶନନଗର ପଞ୍ଚାୟତର ଗରାଶୁଣି ମନ୍ଦିର ସଂଲଗ୍ନ ଏକ ପାର୍କକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ। ଏହା ସହିତ ମନ୍ତ୍ରୀ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହ ହୁଲିପୁର ଗ୍ରାମଣୀ ଉଦ୍ୟାନକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ବିଶାଳ ରକ୍ତଦାନ ଶିବିରରେ ରକ୍ତଦାନ କରିବା ପାଇଁ ଆସିଥିବା ଯୁବକଙ୍କୁ ମନ୍ତ୍ରୀ, ବିଧାୟକ ଉତ୍ସାହିତ କରିଥିଲେ।
ମନ୍ତ୍ରୀ ଆଜି ବହୁତ ବଡ଼ କାମ କରିଛନ୍ତି। ଯେହେତୁ ପାଣିର ବହୁତ ଅସୁବିଧା ଥିଲା, ବହୁତ ଦିନରୁ ଲୋକମାନେ ବହୁତ ଅସୁବିଧା ଭୋଗ କରୁଥିଲେ। ଏଠି ବହୁତ ଲେବର ଶ୍ରେଣୀର ଲୋକ ରହନ୍ତି, ଯେହେତୁ ପାଣି ପାଇଁ ବହୁତ ଅସୁବିଧା ଭୋଗ କରନ୍ତି, ସେମାନେ ଏବେ ସ୍ୱଚ୍ଛ ପାଣି ପିଇପାରିବେ। ଆଗରୁ ଭଲ ପାଣି ପାଇପାରୁନଥିଲେ। ତେଣୁ ଏବେ ସରକାର ବହୁତ ବଡ଼ କାମ କରିଛନ୍ତି। ଯେହେତୁ ପାଣି ହେଉଛି ଜୀବନ, ତେଣୁ ପାଣି ପାଇଁ ଲୋକ ବଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ପାଣି ଆମର ଏଠି ବହୁତ ଭଲ ହେବାରୁ ଆମେ ଉପକୃତ।
ବ୍ଲଡ଼ ଏଇଥିପାଇଁ ଆମେ ଡୋନେଟ୍ କରିବା ଉଚିତ, କାହିଁକିନା ଯେଉଁ ଆମର ବ୍ଲଡ଼ ଯେଉଁ ଜନ୍ମ ହେଉଛି, ସେ ବ୍ଲଡ଼ଟା ଆଉ ଥରେ ଜନ୍ମ ତା ଭିତରେ ରହୁଛି ନା। ଆମେ ବ୍ଲଡ଼ ଯେତେ ଡୋନେଟ୍ କରିବା, ବର୍ଷରେ ହେଉ 6 ମାସରେ ହେଉ, ନୂଆ ବ୍ଲଡ଼ ଉତ୍ପାଦନ ହେଲେ ଆମେ ରୋଗମୁକ୍ତ ରହିବା।
ମନ୍ତ୍ରୀ ଓ ବିଧାୟକଙ୍କ କିଶନନଗର ଗସ୍ତ ସଫଳ ହୋଇଥିବା କହିଛନ୍ତି ଦଳୀୟ କର୍ମୀ। ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ସାଲେପୁରର ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।